ରାଇରଙ୍ଗପୁର ଠାରେ ବାମନଘାଟୀ ଫୁଟବଲ ସଂଘ ଆନୁକୂଲ୍ୟରେ ସ୍ଥାନୀୟ କଚେରୀ ଷ୍ଟାଡିୟମ ପଡ଼ିଆଠାରେ ଗତ 6 ତାରିଖରୁ ଆୟୋଜିତ ହୋଇଥିବା ବାମନଘାଟୀ ଫୁଟବଲ ଚମ୍ପିୟାନସିପ୍ ଗତକାଲି 8 ତାରିଖରେ ଉଦଯାପିତ ହୋଇଯାଇଥିଲା। ବାମନଘାଟୀ ଉପଖଣ୍ଡରୁ 16ଟି ଦଳ ଅଂଶଗ୍ରହଣ କରିଥିବା ବେଳେ ଗତକାଲି ଶେଷ ଦିନରେ ବାହାର ରାଜ୍ୟରୁ ଖେଳାଳିମାନେ ଆସି ଯୋଗ ଦେଇଥିଲେ। ପରିଶେଷରେ ସେଭେନ ଷ୍ଟାର ଗାଡରା ସହ ଟାଟା ଟେଲକୋର ଫାଇନାଲ ଫୁଟବଲ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସେଭେନ ଷ୍ଟାର ଗାଡରା ଚମ୍ପିୟାନ ହୋଇଥିବା ବେଳେ ଟାଟା ଟେଲକୋ ରନର୍ସ ହୋଇଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ପ୍ରହ୍ଲାଦ ପୂର୍ତ୍ତି ଯୋଗଦେଇ ଚମ୍ପିୟାନ ଗ୍ରୁପ୍ ଓ ରନର୍ସ ଗ୍ରୁପକୁ ଟ୍ରଫି ଓ ପୁରସ୍କାର ରାଶି ପ୍ରଦାନ କରିଥିଲେ। ବିଜେତା ଟିମ୍ର ଜୁନା ସିଂକୁ ସୋମାଇ ସୋରେନ, ଅନିଲ ଖଲଖୋ, ସୋମାଇ ମାଝୀ, କିରନ ସୟ, ମିର୍ଜା ବେସ୍ରା, ଅର୍ଜୁନ ଟୁଡୁ, ଈଶ୍ୱର ଟୁଡୁ, ଯୋଶୀଲାଲ ମୁର୍ମୁ, ସୁମନ ହାଁସଦା, ପରଶୁରାମ ଭୁର୍ଲୁ ତଥା ଅନ୍ୟମାନେ ସମବେତ ହୋଇଥିଲେ। ଏହି ସମୟରେ ବାମନଘାଟୀ ଫୁଟବଲ ସଂଘର ସଭାପତି କିଶୋର ଚନ୍ଦ୍ର ମହାନ୍ତ, ଉପସଭାପତି ଦିଲ୍ଲୀପ ମାଝୀ, ସମ୍ପାଦକ ଅଜିତ କୁମାର ବାସ୍କେ, ସହ ସମ୍ପାଦକ ଲମ୍ବୋଦର ମାଝୀ, ଉପଦେଷ୍ଟା ମନୋରଞ୍ଜନ ପରମାଣିକ, କୋଷାଧ୍ୟକ୍ଷ ଐଠୁ ମାଝୀ ପ୍ରମୁଖ ଯୋଗ ଦେଇଥିବା ବେଳେ ଓକିଲ ଦୁଷ୍ମନ୍ତ ବସା ଓ କ୍ରୀଡ଼ା ଶିକ୍ଷକ ଦିଲ୍ଲୀପ କୁମାର ମହାନ୍ତି ଫୁଟବଲ କ୍ରୀଡ଼ାର କମେଣ୍ଟ୍ରି ଅର୍ଥାତ୍ ସମାଲୋଚନା କରିଥିଲେ। ଏହି ଭବ୍ୟ କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ କ୍ରୀଡ଼ାପ୍ରେମୀ ଯୋଗ ଦେଇଥିଲେ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।